ଦୃଢ଼ ଇଚ୍ଛାଶକ୍ତି ହେଉଛି ସଫଳତାର ମାପକାଠି, ଯାହା ପ୍ରମାଣିତ କରି ଦେଖାଇଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଗୋବର୍ଦ୍ଧନପୁର ଗ୍ରାମର ଗରିବ ଚାଷୀ ପରିବାରର ଝିଅ ସ୍ମୃତିରେଖା ନାଥ। 2022 ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ 369 ର୍ୟାଙ୍କ ହାସଲ ରଖି ନିଜ ଗାଁ ତଥା ଜଳେଶ୍ୱର ବ୍ଲକ ପାଇଁ ଗୌରବ ଆଣିଛନ୍ତି। ବାପା ପ୍ରଦୀପ ନାଥଙ୍କ ଦୁଇ ଝିଅ ମଧ୍ୟରୁ ସାନ ଝିଅ ହେଉଛନ୍ତି ସ୍ମୃତିରେଖା। ପିଲାଟି ଦିନରୁ ମେଧାବୀ ଛାତ୍ରୀ ଥିଲେ ସ୍ମୃତିରେଖା। ଛୋଟବେଳୁ ଇଚ୍ଛା ଥିଲା ଓଏସ୍ ହେବା ପାଇଁ। ବାପା ପ୍ରଦୀପ ଜଣେ ଗରିବ ଚାଷୀ ହୋଇଥିଲେ ମଧ୍ୟ ବହୁ କଷ୍ଟରେ ଝିଅକୁ ପାଠ ପଢ଼ାଇଥିଲେ। ଗ୍ରାଜୁଏସନ୍ ପରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଦୋଳମଣ୍ଡପ ହାଇସ୍କୁଲରେ ବିଜ୍ଞାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଥିଲେ ସ୍ମୃତିରେଖା। ମାତ୍ର ତାଙ୍କର ଓଏସ୍ ହେବାର ସ୍ୱପ୍ନ ତାଙ୍କ ଆଖିରୁ ନିଦ ହଜାଇ ଦେଇଥିଲା।
ମାନେ ମୋର ତ ପୁଅ ନାହିଁ, ଝିଅ। ମୋ ନାଁଟା ହେଉଛି ପ୍ରଦୀପ କୁମାର ନାଥ। ମୋ ଝିଅ ହେଉଛି ସ୍ମୃତିରେଖା ନାଥ। ସିଏ ସିଭିଲ୍ ସର୍ଭିସ୍ 2002, ମାନେ 2022ରେ 369 ର୍ୟାଙ୍କରେ ସେ ରଖିଛି। ଆଉ ସେ ଏବେ ଦୋଳମଣ୍ଡପ ହାଇସ୍କୁଲ, ଚାନ୍ଦବାଲି ବ୍ଲକ, ମାନେ ଭୋଗରାଇ, ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ଜବ୍ କରୁଛି। ତାର ଛୋଟ କାଳ ମୁଁ କହିଛି ସେ ବହୁତ ଟ୍ୟାଲେଣ୍ଟ ଥିଲା। ତେଣୁ ମୁଁ ଭାବିଥିଲି ସେ ଦିନେ ବହୁତ ବଡ଼ ଚାକିରି କରିବ, କିନ୍ତୁ ମୋର ଇଚ୍ଛା ଥିଲା ସେ ଗୋଟେ ଅଲଗା ଲାଇନ୍ରେ ଯିବ, କିନ୍ତୁ ତାର ଇଚ୍ଛା ଥିଲା ଯେ ସେ ଦିନେ ମାନେ IAS ବା OAS ହେବ। ତେଣୁ ଆଜି ସେ ପରିଶ୍ରମ ସେ କରିଛି, ପାଇଛି, ଫଳିଛି। ମୁଁ ତ ବହୁତ ଖୁସି, ଯେହେତୁ ମୋ ଝିଅ ପାଇଁ ମୁଁ ଆଜି ମୋ ମୁଣ୍ଡ ବହୁତ ଉପରେ ଯାଇଛି, ତେଣୁ ତା ପାଇଁ ମୁଁ ବହୁତ ବହୁତ ଖୁସି।
ସେଥିପାଇଁ ସେ ଦିନ ରାତି କଠିନ ପରିଶ୍ରମ କରୁଥିଲେ। ତେବେ ପ୍ରଥମ ଥର ପରୀକ୍ଷାରେ ସେ କୃତକାର୍ଯ୍ୟ ହୋଇଛନ୍ତି। ଆଜି ସେ ଜନ୍ମ ମାଟିରେ ପହଞ୍ଚିବା ପରେ ଗାଁ ଲୋକେ ବାଜା ବଜାଇ ଶୋଭାଯାତ୍ରା କରି ପାଛୋଟି ନେଇଛନ୍ତି। କିଏ ଫୁଲତୋଡ଼ା ଦେଇ କୁଣ୍ଢାଇ ପକାଉଛି ତ କିଏ ଦୀପ ଲଗାଇ ବନ୍ଦାପନା କରି ପକାଉଛି। ଗାଁର ସୁନା ଝିଅ ସ୍ମୃତିରେଖା ପାଇଁ ସାରା ଗାଁର ଲୋକେ ଏକତ୍ରିତ ହୋଇ ଖୁସି ମନାଉଛନ୍ତି।
ନାଁ ସ୍ମୃତିରେଖା ନାଥ। ମୁଁ ଜଳେଶ୍ୱର ବ୍ଲକର ଗୋବର୍ଦ୍ଧନପୁର ଗ୍ରାମର ବାସିନ୍ଦା ଅଟେ। ମୁଁ 2022 ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ର୍ୟାଙ୍କ ହାସଲ କରିଛି ଏବଂ ମୁଁ ଏହାର ଶ୍ରେୟ ମୋ ବାପା, ମୋ ମା ଏବଂ ମୋର ସମସ୍ତ ପରିବାରବାସୀଙ୍କୁ ଦେଉଛି।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୁଁ ଯେହେତୁ ହାଇସ୍କୁଲରେ ବିଜ୍ଞାନ ଶିକ୍ଷକ ରୂପେ କାମ କରୁଥିଲି, ତା ବାଦ ମୋତେ ଯେତିକି ସମୟ ମିଳୁଥିଲା, 7ରୁ 8 ଘଣ୍ଟା ଏଭରେଜ ମୁଁ ପରିଶ୍ରମ କରୁଥିଲି। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକର ଦୋଳମଣ୍ଡପ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ସାଇନ୍ସ ଟିଚର ଥିଲି। ମୁଁ କ୍ଲାସ୍ 8ରୁ ଭାବିଥିଲି କି ମୁଁ ସିଭିଲ୍ ସର୍ଭିସ୍ କରିବି। ଇନ୍ସପିରେସନ୍, ମୁଁ ଏନ୍ସିସିରେ ଥିଲି। ଆଉ ଯେବେ ଆମର JNV Bagudi ବାଲେଶ୍ୱରରେ ଆମର ଯେତେବେଳେ ଆନୁଆଲ୍ ଫଙ୍କସନ୍ ହୁଏ, ଆମ ଚେୟାରମ୍ୟାନ୍ ଥାନ୍ତି କଲେକ୍ଟର। ଯେବେ ସେ କଲେକ୍ଟର ଆସନ୍ତି, ମୁଁ ଦେଖେ ଯେ ଗାଡ଼ି ଆସେ, ପୁଣି ପୋଲିସ ଆସନ୍ତି। ତ ଯେହେତୁ ମୁଁ 8 କ୍ଲାସ୍ ଥିଲି, ଛୋଟ ଥିଲି, ଏନ୍ସିସିରେ ତାଙ୍କୁ welcome ପାଇଁ ଠିଆ ହେଇଥିଲି। ସେବେଠୁ ଭାବିଥିଲି କି ମୁଁ ଗୋଟେ କଲେକ୍ଟର ହେବି।
ଏ ନାଲିବତୀର ଗାଡ଼ି ଯୋଉଟା?
ଆଜ୍ଞା, ନାଲିବତୀ ଗାଡ଼ି ହିଁ ଇନ୍ସପିରେସନ୍ ଥିଲା। ଆଜ୍ଞା, 8 କ୍ଲାସ୍ରେ ତ ନାଲିବତୀ ଗାଡ଼ି ଥିଲା। ଏବେ କିନ୍ତୁ ବଡ଼ ହେଲା ପରେ ଭାବିଲି କି ମୁଁ ଶିକ୍ଷକ ହେଲେ ଗୋଟେ ସ୍କୁଲ ବା ପିଲାଙ୍କ ଭବିଷ୍ୟତ ଗଢ଼ିପାରିବି। କିନ୍ତୁ ଯେହେତୁ ମୁଁ ଗାଁରୁ ବଢ଼ିଛି ଛୋଟବେଳୁ, ତ ମୋତେ ଲାଗିଲା କି ମୋ ଗାଁର ଯେତିକି ପ୍ରୋବ୍ଲେମ୍ ମୁଁ ନିଜ ପାଖରୁ ଦେଖିଛି, ମୁଁ ଲୋକଙ୍କ ସେବା ବହୁତ ଭଲ ଭାବରେ କରିପାରିବି। ସେଥିପାଇଁ OAS ଆଉ IASକୁ ଚୁଜ୍ କଲି।
ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।